ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କର ସ୍ୱାଗତ। ଆସନ୍ତୁ, ଭଗବାନଙ୍କ ଦୁଇ ପଦ ପାବନ ନାମ। ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ।
ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ।
ତୁମ୍ଭ ଚରଣରେ ରହିଥାଉ ମନ, ଏହି ମୋର ନିବେଦନ।
ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ। ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ।
ତୁମ ଶ୍ରୀ ଚରଣେ ରହିଥାଉ ମନ, ଏହି ମୋର ନିବେଦନ।
ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ।
ତୁମ୍ଭ ଶ୍ରୀ ଛାମରୁ ଖାଲି ହାତ ହୋଇ କେହି କେବେ ଫେରି ନାହିଁ।
ଶ୍ରୀ ଚରଣୁ ଖାଲି ହାତ ହୋଇ କେହି କେବେ ଫେରି ନାହିଁ।
କଳ୍ପ ବୃକ୍ଷ ହୋଇ କଲ୍ୟାଣ କରୁଛ ଭକତ ଜନଙ୍କ ପାଇଁ।
ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ। ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ।
बोल आनंद भगवान की बोल भक्तवत्सल भगवान की ମାତୃଭୂମି ପିତୃଭୂମି ଧର୍ମଭୂମି ମହାନରେ, ଏ ଭାରତ ଧର୍ମଭୂମି କର୍ମଭୂମି ମୋର ରେ।
जय। ଜୟ। ରାମ ସିୟା ରାମ ସିୟା ରାମ ସିୟା ଜାନକୀ, ରାମ ସିୟା ରାମ ସିୟା ରାମ ସିୟା ଜାନକୀ।
ବୋଲ ଭକ୍ତବତ୍ସଲ ଭଗବାନ କି। ଏ ଭାରତ ଭୂଖଣ୍ଡ ଭଗବାନଙ୍କର ନିତ୍ୟ ଲୀଳା ଖେଳାର ହେଉଛି ସ୍ଥଳ। ଏ ଯେତେ ସନ୍ଥ, ସାଧୁ, ଭଗତ, ପରିବ୍ରାଜକ ଆସିଛନ୍ତି, ଏ ଭାରତ ଭୂଖଣ୍ଡରେ ତାଙ୍କର ଲୀଳାକୁ ପ୍ରକଟ କରିଛନ୍ତି। କାହିଁକି ଏ ସଦା ସର୍ବଦା ଭକ୍ତ ଭଗବାନଙ୍କର ମିଳନ ସ୍ଥଳ ହେଉଛି ଭାରତ। ଏ ଭକ୍ତି, ପ୍ରେମ, ଶ୍ରଦ୍ଧାର ହେଉଛି ମୂର୍ତ୍ତିମନ୍ତର କ୍ଷେତ୍ର। ତାହେଲେ ସଜ୍ଜନ ବୃନ୍ଦ, ଠିକ୍ ସେଭଳିଆ ଭାବରେ ଆମ ଓଡ଼ିଶାର ଢେଙ୍କାନାଳରେ ନିକଟରେ ଏକ ପରମ ଭକ୍ତ ଥିଲେ। ତାଙ୍କର ନାଁ ହେଲା ବିଶମ୍ବର ଦାସ। ଜାତିରେ ଥିଲେ ସିଏ ବଣିଆ, କିନ୍ତୁ ତାଙ୍କର କାମ ଅତ୍ୟନ୍ତ ପୁରାଥରେ ପ୍ରଶଂସନୀୟ। ସାଧୁ ସନ୍ଥ ଦେଖିଲେ, ଭକ୍ତ ଲୋକମାନଙ୍କୁ ଦେଖିଲେ, ଅସହାୟ ଲୋକମାନଙ୍କୁ ଦେଖିଲେ ସେ ସେବା କାମରେ ଲାଗି ପଡ଼ନ୍ତି। ତେଣୁ ସେଇ ଅଞ୍ଚଳକୁ ଯେଉଁମାନେ ଆସନ୍ତି ଅତିଥି ଅଭ୍ୟାଗତ କରିବା ପାଇଁ, ମାଗିବା ପାଇଁ, ଯାଚିବା ପାଇଁ, ସମସ୍ତେ ସେଇ ବିଶମ୍ବର ଦାସଙ୍କ ଘର ଆଡ଼େ ଦେଖେଇ ଦେଇଥାନ୍ତି। ତେଣୁ ସମସ୍ତଙ୍କୁ ସେବା କରି ବିଶମ୍ବର ଦାସ ଅପାର ଆନନ୍ଦ ଲାଭ କରନ୍ତି। ତାହେଲେ ସଜ୍ଜନ ବୃନ୍ଦ, ଦିନକର କଥା, ତୀର୍ଥାଟନ ପାଇଁ 5-6 ଜଣ ସାଧୁ ବାହାରିଲେ ଏବଂ ସେମାନଙ୍କର କାମ ହେଲା ସେମାନେ 4-5 ଦୁଆରେ ମାଗିବେ, ଯାହା ମିଳିଲା ସେଥିରେ ସନ୍ଧ୍ୟାବେଳେ ଭୋଜନ ପ୍ରସ୍ତୁତ କରିବେ ଏବଂ ଭଗବାନଙ୍କୁ ଅର୍ପଣ କରି ଖାଇବେ, ତାପରେ ଚାଲିବେ ସକାଳୁ ସକାଳୁ। ଯେ ଯେଉଁ ସମୟରେ ଏ ଢେଙ୍କାନାଳ ନିକଟବର୍ତ୍ତୀ ବିଶମ୍ବର ଦାସଙ୍କ ଗାଁରେ ସାଧୁମାନେ ପହଞ୍ଚିଲେ, ଏ ମାଗୁ ମାଗୁ ସମସ୍ତେ କହିଲେ, ଯାଉନ, ବିଶମ୍ବର ଦାସ ତ ଅଛନ୍ତି, ତାଙ୍କର ଘର ଖୋଲା, ତାଙ୍କର ହୃଦୟ ଖୋଲା, ତାଙ୍କର ଦିଲ ଖୋଲା, ତାଙ୍କର ମନ ଖୋଲା, ତାଙ୍କ ପାଖକୁ ତୁମେ ଗଲ, ତୁମର ସମସ୍ୟା ସମାଧାନ ହେଇଯିବ ବୋଲା। ସାଧୁ ସନ୍ଥମାନେ ଆସିଲେ, କହିଲେ, ହୟ ଓ ବିଶମ୍ବର ଦାସେ, ହୋଏ ବିଶମ୍ବର ଦାସେ, ସାଧୁମାନେ ତୁମ ପାଖକୁ ଆସିଛନ୍ତି, ଆଜି ସାଧୁମାନେ ତୁମର ଅତିଥି। କେଶବାସ ସମ୍ଭାଳ ହେଲା, ମନରେ ଅପାର ଆନନ୍ଦ ଜାଗ୍ରତ ହେଲା। ବିଶମ୍ବର ଦାସ ଘର ଭିତରୁ ଆସିଲେ, ପିଢ଼ା ଦେଲେ, ପାଣି ଦେଲେ, ଏବଂ କ'ଣ କଲେ? ପାଦ ଧୌତ କରିଦେଲେ, ଉତ୍ତରରେ ପୋଛିଦେଲେ। କହିଲେ, ସାଧୁବାମାନେ, ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ କୁହନ୍ତୁ। ସାଧୁମାନେ କହିଲେ, ଆମେ 2 ଦିନ ହେଲା ଭଲ ଭାବରେ ପଙ୍ଗତ ପାଣି କରିନାହୁଁ, ତେଣୁ ଯଦି ତୁମେ ଆମକୁ କିଛି ଦେବ ତାହେଲେ ଆମେ ପଙ୍ଗତ ପାଣି କରିବୁ। ନା କୁହନ୍ତୁ କ'ଣ କ'ଣ ଦରକାର? ନା ଭଲ ଘିଅ ଦରକାର, ଅରୁଆ ଚାଉଳ ଦରକାର, ନବାତ ଦରକାର, କ୍ଷୀର ଦରକାର, ଦହି ଦରକାର, ଆଉ କନ୍ଧମୂଳ ଦରକାର, ମୁଗ ଡାଲି ଦରକାର। ଯଦି ତୁମେ ଏସବୁ ବ୍ୟବସ୍ଥା କରିବ ତାହେଲେ ଆମେ କ'ଣ କରିବୁ? ଦିବ୍ୟ ପ୍ରସାଦ ରନ୍ଧନ କରି ଠାକୁରଙ୍କୁ ଅର୍ପଣ କରି ଆମେ ବି ଭୋଗ ନେବୁ। କହିଲେ ଠିକ୍ ଅଛି। ବିଶ୍ୱମ୍ବର ଦାସ ଘରକୁ ଯାଇ ଦେଖିଲେ ସମସ୍ତ ଜିନିଷ ମିଳିଲା। କାଠ ଥିଲା ଦେଲେ, ହାଣ୍ଡି ଥିଲା ଦେଲେ, ମୁଗ ଥିଲା, ମୁଗ ଡାଲି ଥିଲା ଦେଲେ, ଅରୁଆ ଚାଉଳ ଦେଲେ, ଗୁଡ଼ ଦେଲେ, କ୍ଷୀର ଦେଲେ, ଦହି ଦେଲେ, ସବୁ ଦେଲେ, କଦଳୀ ଦେଲେ, କିନ୍ତୁ ନଥିଲା ଘୃତ। ସାଧୁମାନେ କଲେ ଘୃତହୀନମ କୁଭୋଜନମ। ଗଲେ ଘୃତ ବିନା ହେଉଛି କୁଭୋଜନ। ଆମେ ଘୃତ ବିନା ଆଉ ଖାଦ୍ୟ ପ୍ରସ୍ତୁତି କରିପାରିବୁ ନାହିଁ କି ଆଉ ଠାକୁରଙ୍କୁ ଅର୍ପଣ କରିପାରିବୁ ନାହିଁ। ତ ସେଇ ସମୟରେ କହିଲେ ହଉ ଠିକ୍ ଅଛି, ଆପଣମାନେ ଇଆଡ଼େ ଏଣେ ଭୋଜନ ପ୍ରସ୍ତୁତି କରନ୍ତୁ, ଆଉ କିଛି ସମୟ ପରେ ଆମେ ଘୃତ ନେଇ ଆସିବୁ। ବିଶ୍ୱମ୍ବର ଦାସ ଘରକୁ ଗଲେ। ତାଙ୍କ ପୁଅର ନାଁ ହେଲା ରଘୁନାଥ। କହିଲେ, ରଘୁନାଥ, ଘରେ ତ ପଇସା ନାହିଁ, ଘରେ ତ ଟଙ୍କା ନାହିଁ କି ଘୃତ ନାହିଁ, ସାଧୁମାନଙ୍କୁ ଦେବା କେମିତି? ତେଣୁ କହିଲେ ଦୁଇ ଜଣ କଥାବାର୍ତ୍ତା ହେଲେ। ରଘୁନାଥ କହିଲେ କିଛି ଅସୁବିଧା ନାହିଁ, ଆମ ଘରେ ଗୋଟେ ଖଣତା ଅଛି ଆଉ କାତି ଅଛି, ଧରି ଚାଲ ଯିବା। ରାତ୍ରର ପ୍ରଥମ ପ୍ରହର ହେଇଛି, ବାପ ଦୁଇ ଜଣ ଗଲେ, ଗୋଟେ ସେଠ ଘର ପାଖରେ ପହଞ୍ଚିଲେ ଏବଂ ଖଣତିରେ ଗୋଟେ ସିନ୍ଧ ଖୋଳିଲେ। ସିନ୍ଧ ଖୋଳି ସେ ଭିତରେ ରଘୁନାଥ ଭିତରକୁ ପ୍ରବେଶ କଲା। ଏତେ ଜିନିଷ ଥିଲା, କେଉଁଥିରେ ମନ ନ ଦେଇ ଘିଅ 3-4 ଠେକି ଥିଲା, ତାଇରୁ ଗୋଟେ ଠେକିଟି ଧରି ଯେତେବେଳେ ରଘୁନାଥ ବଢ଼େଇଛି ସେ ଗଳା ବାଟ ଦେଇ, ହଠାତ୍ ପୁରା ସେଠ ଆସି ଧରିଦେଲେ ତା ପାଦ ଦୁଇଟାକୁ। ଯେତେବେଳେ ପାଦ ଦୁଇଟାକୁ ଧରିଦେଲେ, ଏଣେ କ'ଣ ହେଇଛି, ବିଶ୍ୱମ୍ବର ଦାସ ତାଙ୍କ ପୁଅ କହିଲେ, ରଘୁନାଥ କହିଲେ, ବାପା ତୁମେ ମୋ ମୁଣ୍ଡଟାକୁ ଧର। ସେଣେ ସେଠ ଆସି ମୋ ପାଦଟାକୁ ଟାଣିଲେଣି। ଏଣେ ବାପା ଧରିଛନ୍ତି ପୁଅର ମୁଣ୍ଡ, ସେଠ ଧରିଛନ୍ତି ପୁରା ଥରେ ରଘୁନାଥର ପାଦ। ଟଣାଟଣିରେ ବହୁତ କଷ୍ଟ ପାଇଲେ କିଏ? ରଘୁନାଥ। ଶେଷକୁ କହିଲେ, ଦେଖ ବାପା, ଧରା ତ ପଡ଼ିଲେଣି, ଏବେ ତ ଗୋଟେ କାମ କର, କାତିଟା ଅଛି, ମୋ ବେକଟା କାଟିଦିଅ। ଯଦି ମୋର ମୁଣ୍ଡଟା ଥିବ ସିନା ଇଏ ଜାଣିବ କିଏ ଚୋରି କଲା। ତେଣୁ ସାଧୁମାନେ ଜଗିଛନ୍ତି, ତୁମେ ବିଳମ୍ବ ନ କରି, ବିଚାର ନ କରି କ'ଣ କରିବ, ମୁଣ୍ଡଟା କାଟିଦିଅ। ପିଲାର କଥାରେ ଏଣୁ ସାଧୁ ସଭା ଚିନ୍ତାରେ ବିଶ୍ୱମ୍ବର ଦାସ ପୁଅର ମୁଣ୍ଡଟିକୁ କାଟିଦେଲେ, ନିଜ ଗାମୁଛାରେ ଲୁଚେଇ କ୍ଷୀର ଧରି ପୁରା ଘିଅ ଧରି ଆସିଲେ। ଏଣେ ଘରୁ ଯାଇ ପହଞ୍ଚି ସବୁ କଥା କହିଲେ। ସ୍ତ୍ରୀ କହିଲେ, ହଉ ଯାହା ହେଲା, ସାଧୁ ସେବାରେ ଯଦି ମୋ ପୁଅ ଜୀବନ ଦେଲା, ତା ଜୀବନ ଧନ୍ୟ ହେଇଛି। ଆମେ ମଧ୍ୟ ପୁରା ହାତରେ ଧନ୍ୟ କରିଦେଲେ ନିଜ ଜୀବନକୁ। କାହିଁକି ଏଇଭଳି ଭାବରେ ଆଦର୍ଶ ପୁତ୍ରକୁ ଆମେ ଜନ୍ମଗ୍ରହଣ କଲେ। ବୋଲ ଭକ୍ତ ଚଲ ଭଗବାନ କି। ତ ସଜ୍ଜନ ବୃନ୍ଦ, ବିଶ୍ୱମ୍ବର ଦାସ ନେଇ ସାଧୁମାନଙ୍କୁ ପୁରା ହାତରେ ଘୃତ ଦେଇଦେଲେ। ସାଧୁମାନେ ଦିବ୍ୟ ବ୍ୟଞ୍ଜନ ଗ୍ରହଣ କରି ବିଶ୍ୱମ୍ବର ଦାସକୁ ଆଶୀର୍ବାଦ କଲେ। ଏଣେ ଘରକୁ ଆସି କାନ୍ଦୁଛନ୍ତି କି ବିଶ୍ୱମ୍ବର ଦାସ ତାଙ୍କର ପତ୍ନୀ। ରଜନୀର ଅବସାନ ହେଲା। ସାଧୁ ସନ୍ତମାନେ କହିଲେ, ଯାହୁ ଏତେ ସେବା କଲେ ବାପ ପୁଅ, ଆମେ ତାଙ୍କୁ ଟିକେ କଲ୍ୟାଣ କରିଦେବା, କଲ୍ୟାଣ କରି ଯିବା। ସାଧୁମାନେ ଆସି ପହଞ୍ଚିଲେ ଘର ପାଖରେ। ଯେତେବେଳେ ପହଞ୍ଚିଲେ, ବିଶ୍ୱମ୍ବର ଦାସ ଆସ, ଆମେ ଟିକେ ଆଶୀର୍ବାଦ କରିବୁ, ଆଶୀର୍ବାଦ କରି ଏଇ ଜାଗାରୁ ଯିବୁ। ସାଧୁମାନେ ବିଶ୍ୱମ୍ବର ଦାସ ଘରୁ ବାହାରିବା ଆଗରୁ ସ୍ତ୍ରୀକି କହିଲେ, ଗୋଟେ କାମ କରେ, ପୁଅର ମୁଣ୍ଡଟା ଦେଇଥା, ତାକୁ ମୁଁ ଧରିଥିବି, କିଛି ବାଟ ସାଧୁ ସନ୍ତମାନଙ୍କୁ ଛାଡ଼ିଲା ପରେ ନିର୍ଜନ ଜାଗାରେ କ'ଣ କରି ପୁଅର ମୁଣ୍ଡଟାକୁ ପକାଇ ଦେଇ ଆସିବି। କାଖରେ ଧରିଛି ପୁଅର ମୁଣ୍ଡକୁ, ଆସିଲା, ପ୍ରଣାମ କରୁଛନ୍ତି ବିଶ୍ୱମ୍ବର ଦାସ ସାଧୁମାନଙ୍କୁ। ସାଧୁମାନେ ମନ୍ତ୍ର ଉଚ୍ଚାରଣ କଲେ, ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତ ସକଳ କଲ୍ୟାଣମ ଭାରତಂ ଜାତେ ପ୍ରଜାମି ଶରଣମ ହରି ଶଙ୍ଖଚକ୍ର ଗଦାପାଣି ଦ୍ୱାରକା ନୀଳାଚ୍ୟୁତ ଗୋବିନ୍ଦ ପୁନର୍କ୍ୟାଖ୍ୟ ରକ୍ଷମାମ ଶରଣାଗତ ସ୍ୱସ୍ତି ପ୍ରଜାଭ୍ୟାମ ପରିପାଳୟନ୍ତାମ ନ୍ୟାୟନ ମାର୍ଗେଣ ମହି ମହିଷାମ ଗୋବ୍ରାହ୍ମଣ୍ୟ ସୋମତ ନିତ୍ୟମ ଲୋକା ସମତା ସୁଖିନ ଭବନ୍ତୁ। ଏତେ ଆଶୀର୍ବାଦ ଦେଲା ପରେ କହିଲେ, ତମ ପୁଅ କାହିଁ? ପୁଅ ଆମ ପାଇଁ ବହୁତ ସେବା କରିଛି, ପୁଅ କାହିଁ? ଏହି ସମୟରେ ବିଶ୍ୱମ୍ବର ଦାସଙ୍କର ନେତ୍ର ଲୋତକରେ ଛଳ ଛଳ ହେଇଗଲା ଏବଂ ସମସ୍ତ ଯାବତୀୟ କଥା ବୁଝେଇଲେ। ଘୃତ ଆଣିବା ପାଇଁ ଯାଇଥିଲା ଏବଂ ସେ ଭିତରୁ ଆସିଲା ବେଳକୁ ସେଠଜି ଧରିଦେଲେ ଏବଂ ଯାହାଫଳରେ ପରିଚୟ ଜଣାପଡ଼ିଯିବ, ମୁଁ ତା ମସ୍ତକ କାଟି ଦେଇଛି। ତାହେଲେ ସାଧୁମାନେ କହିଲେ, ହଉ ଠିକ୍ ଅଛି, ଯଦି ହେଇଯାଇଛି ହେଇଯାଇଛି, ଗୋଟେ କାମ କରିବା, ଚାଲ ତାର ଶରୀରଟା କେଉଁଠି ଅଛି। ସେଠଜି ଆଣିଲେ ତାଙ୍କର ପୁରା ଥରେ ଗୋଦାମ ଘରୁ, ଲୋକମାନଙ୍କୁ ଦେଖେଇଲେ। ଯେତେବେଳେ କେହି ଚିହ୍ନି ପାରିଲେନି, ଗାଁର ଶେଷରେ ଗୋଟେ ଶୂଳି ଥିଲା, ଶୂଳି ଉପରେ ସେ କଟା ମୁଣ୍ଡର ଶରୀରଟାକୁ ରଖିଦେଇଥିଲେ। ସାଧୁ ସନ୍ଥମାନେ ମିଶେଇ, ବିଶ୍ୱମ୍ବର ଦାସ ମିଶେଇ ରଘୁନାଥଙ୍କର ଶରୀରକୁ ବାହାର କଲେ, ମୁଣ୍ଡଟାକୁ ଯୋଡ଼ି ଦେଇ ଶୋଇଲେ, ଗୋଟେ ଧଳା ଲୁଗା ବିଛେଇ ଦେଲେ। ଯେତେବେଳେ ମନ୍ତ୍ର ଉଚ୍ଚାରଣ କଲେ, ଭଗବାନ କଲେ, ଦେଖ ଏ ସେବା କରିବା ପାଇଁ ଏବଂ ସାଧୁ ସେବାରେ ନିଜ ଜୀବନକୁ ଉତ୍ସର୍ଗିତ କଲେ, ଯଦି ପ୍ରକୃତରେ ଏ ସବୁ ଯୁଗରେ ଧର୍ମ ସତ୍ୟ ଅଛି, ତାହେଲେ ପିଲାଟି ବଞ୍ଚି ଉଠୁ। ସାଧୁମାନେ କଲ୍ୟାଣ କଲେ, ପିଲାଟି ବଞ୍ଚି ଉଠିଲା। ଏ ବଞ୍ଚି ଉଠି କ'ଣ ହେଲା? ସମସ୍ତଙ୍କ ପାଦ ତଳେ ଶୋଇକିରି ଉଠିଲା ଭଳି ପ୍ରଣାମ କଲା। ଏହା କହିବାର ତାତ୍ପର୍ଯ୍ୟ କି, ସାଧୁ ସେବା କରିବା ପାଇଁ ନିଜ ଜୀବନକୁ ଯଦି ଉତ୍ସର୍ଗ କରିଦେଉଛି, ତାହେଲେ ଭଗବତ କୃପାଟା ଆପେ ଆପେ ବର୍ଷା ହେଇଯିବ। ତେଣୁ ସାଧୁମାନେ କହିଲେ, ଜଗତରେ ଏଭଳି ଭାବରେ ପୁତ୍ର ଯଦି ଜନ୍ମ ହେଲା, ତାହେଲେ ଏ ଭାରତର ଐକ୍ୟ ପରମ୍ପରା ସଦା ସର୍ବଦା ବଜାୟ ରହିବ। ସମସ୍ତେ ଭାରତୀୟ ସଂସ୍କୃତିକୁ ପୁରା ଚାହିଁ ରହିବେ ଏବଂ ଭାରତୀୟ ସଂସ୍କୃତି ବିଶ୍ୱ ପାଇଁ ଏକ ଜାଜ୍ୱଲ୍ୟମାନ ଦୃଷ୍ଟାନ୍ତ ହେଇକି ରହିବ। ତାହେଲେ ସଜ୍ଜନବୃନ୍ଦ, ବିଶ୍ୱମ୍ବର ଦାସ ସାଧୁମାନଙ୍କର ଯେଉଁ କୃପା ହେଲା, ସାଧୁମାନଙ୍କର ଯେଉଁ ଦର୍ଶନ ହେଲା, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ। ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦ ଭଗବାନ କି। ତେଣୁ ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତାହେଲେ ନିଜ ଦେହ ଛାଡ଼ି ଦେଇଥିଲା, ନିଜେ ଏ ମର୍ତ୍ତ୍ୟ ଲୋକରୁ ମୃତ୍ୟୁ ଲୋକକୁ ଚାଲି ଯାଇଥିଲା, ତଥାପି ମଧ୍ୟ ଏ ସାଧୁମାନଙ୍କର ଅହେତୁ କୃପା ହେଲା। କ'ଣ ହେଲା ନା, ବିଶ୍ୱମ୍ବର ଦାସଙ୍କର ପୁଅ ପୁଣି ଆଉ ଥରେ ପୁନର୍ଜନ୍ମ ଲାଭ କଲା। ତେଣୁ ପୁନର୍ଜନ୍ମ ପାଇବା ପାଇଁ ହେଲେ କ'ଣ ହେଉଛି? ନିଜର ସ୍ୱକୀୟ ସତ୍ତାକୁ ଭୁଲି ଯାଇ ସେ ପାଇଁ ଉତ୍କୃଷ୍ଟ କର୍ମ, ପ୍ରେମ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ, ସେବା କର, ପ୍ରେମ କର, ପବିତ୍ର ହୁଅ, ମୁକ୍ତ ହୁଅ। ଏଇ ଚିନ୍ତାଧାରାର ଯଦି ମନ ଭିତରେ ବଳବତ୍ତର ହେଇଗଲା, ସମ୍ପୂର୍ଣ୍ଣ ଭାବରେ ନିସ୍ୱାର୍ଥପର ଭାବରେ ଯଦି ସେବା କାମଟା ଯଦି ଚାଲିଲା, ତାହେଲେ ସମସ୍ତ ଅସମ୍ଭବ କାର୍ଯ୍ୟ ମଧ୍ୟ ସହଜରେ ସିଦ୍ଧି ହେଇପାରିବ। ଯେଉଁ କଥା ବିଶ୍ୱମ୍ବର ଦାସଙ୍କର ଜୀବନରେ ଏବଂ ରଘୁନାଥଙ୍କ ଜୀବନରେ ଦେଖାଗଲା। ତେଣୁକରି ଆମେ ସଦାସର୍ବଦା ସେବା କାମକୁ ଅଗ୍ରାଧିକାର ଦେବା ଉଚିତ। ଆଜିର ଗୁରୁବାଣୀ, ନିସ୍ୱାର୍ଥପର ଭାବରେ ସେବା କଲେ ଯେକୌଣସି ଅସାଧ୍ୟ କାର୍ଯ୍ୟ ମଧ୍ୟ ସହଜରେ ସିଦ୍ଧି ହେଇପାରିବ ଏବଂ ଭଗବତ କୃପା ମିଳିବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।